ମୋର କୁଞ୍ଚ ସାଇଜ ହଉନଥିଲା। ଚାଲ।
ଧର, ତମେ ବି ଧର। One, two. ଭାରି ବଡ଼ ତ ଦେହ କଣ ଭଲ ନାହିଁ, କାଲି ଲେଖିବା ପାଇଁ ଆସିବ।
ଯାହା ହଉ, ଆଜି ତ ବାବୁ ଶାଢୀ ପିନ୍ଧେଇ ଦେଲେ ତମକୁ।
ମୁଁ ବାବୁ ଶାଢ଼ୀ ପିନ୍ଧେଇ ନାହାନ୍ତି ହେଲା, ମୁଁ ନିଜେ ପିନ୍ଧିଛି। ହସ କଣ? ଟମାଟୋ କେତେ ଟଙ୍କା? 50 ଟଙ୍କା।
ମାମା ହେଲା କୁଇନ୍।
ହଁ।
ମାମା ହେଲା କୁଇନ୍।
ବାବା ହେଲା ରାଜା, ରାଜକୁମାରୀ ମୁଁ।
ନାଇଁ, ରାଜକୁମାରୀ ତମେ, ତମେ ପ୍ରିନ୍ସେସ୍ ତମେ, ସିଏ ପ୍ରିନ୍ସ। ପ୍ରିନ୍ସ ମାନେ ରାଜକୁମାର।
କୋଉଠୁ ଆଣିଲୁ ବାବା? ଜଲ୍ଦି ଖା ବାବା, ଜଲ୍ଦି ଖା। ତୋର ଗୋଟେ, ତାର ଗୋଟେ ଦେଖା।
ସଂସାର।
ଏଇଟା କ'ଣ କାଚଟା ନା ପ୍ଲାଷ୍ଟିକଟା? କାଚଟା ଭାଙ୍ଗିଯିବନି?
ତାଙ୍କର ନେଇ ଆସିଲି। ଏଇଟା ଫୁଲ, ପେନସିଲ୍ ଆଉ ଇଏ ପେନସିଲ୍, ରବର।
ମୋର ବି ଗୋଟେ, ମୁଁ ଆଉ ଗୋଟେ ରବର ବି ଆଣିଛି।
ରବରଟା କୋଉଠି ରଖିଲୁ କି?
ରବର ଭିତରେ ପୁରେଇଲି।
ହଁ।
ରବର ବି ହେଇଗଲା।
ପୁଅର ରବରଟା।
ଏଇଟା କି ରବର?
ଏଇଟା ସେଟା ପୁଅର, ମୋର ହେଲା ପର୍ପଲଟା। ହେଇ ହେଇ ହେଇ, ମୋର ପର୍ପଲ କଟର ନା।
ନା, କଟର।
କଟର କ'ଣ ପୂଜା
ଏଇଟା ଫୁଲ, ବସ୍ତ୍ର ନେଇ ଆସିଲି, ପଦ୍ମ ନେଇ ଆସିଲି।
ଦେଖ ଦେଖ।
ଆଉ ତାର ଖାତା।
ଏଟା ମୋର, ଏଟା ପୁଅର, ଏ ରବରଟା ମୋର।
ଖାତା ଏଇଠି ଆମର ଗୋଟେ ଭୋଗ ପୁଡ଼ିଆ ନେଇ ଆସିଲି, ଆଉ ଗୋଟେ ଭୋଗ ପୁଡ଼ିଆ ଛୁଆ ନେଇଯିବ ତାଙ୍କର।
ଏଇଟା କାହାର? ପୁଅର?
ହଁ, ଏଇଟା ବଡ଼ ଘର ପୁଅର।
ଏଇଟା ଝିଅର।
ଏଇଟା ଝିଅର।
ଏଇଟା କ'ଣ କି ଖାତା?
ଇଂଲିଶ ଖାତା।
ଇଂଲିଶ।
ଇଂଲିଶ।
ହଁ, ସେଇ ଏଥିରେ ପଡ଼ିବ।
ବୋଲେ ଏଇଟା ତାଙ୍କର ଜଣା ପଡ଼ିଯିବ ତାଙ୍କର ଦୁଇ ଜଣଙ୍କର। ଏଇଟା ରବର ଦୁଇଟା ଜଣଙ୍କର। ପେନସିଲ୍ ବସେଇଦେବ। ହେଲା, ଏଇଟା ତାଙ୍କ ଭୋଗ ଫୋଗ ହେଲା ଛୁଆଙ୍କର।
ଏଇଟା ମୁଁ ଟିକେ ଧରିକି ନେଇକି ଯିବି।
ହଁ, ନେଇଯିବ।
ଦିଦି ସଜ ହବ।
ହୁଁ, ଦିଦି ସଜ ହବ। ତୁ ହବନି କି?
ହଁ।
ତୁ ହବନି କି?
ହବ।
ହଁ।
ମୋର ଏଇଟା।
ହଁ, ତୋର ସେଇଟା।
ଆଜି ସଜ ହେଇছে, ଏଇଟା ମୁଁ ପିନ୍ଧିବି।
ହଁ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତା ଛଡ଼ା ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Happy Ganesh Chaturthi to all, specially ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି। ଆଉ ତା ଛଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏଇ ଭିଡ଼ିଓଟା ପହଞ୍ଚିଲା ବେଳକୁ ଆପଣମାନଙ୍କୁ ମେ ବି ଗଣେଶ ପୂଜା ପଳେଇଥିବ, ମାନେ ମେ ବି ନାହିଁ, ଗଣେଶ ପୂଜା ପଳେଇଥିବ, ମାନେ ଆସନ୍ତାକାଲି ହିଁ ପୋଷ୍ଟ ହେବ ଏ ଭିଡ଼ିଓ। ତ ଏବେ ଛୁଆମାନଙ୍କୁ ଗାଧେଇକି ଖୁଆ ପିଆ କରିକି ପୁରା ଆଣିଲି ବର୍ତ୍ତମାନ ରେଡ଼ି କରିବା ପାଇଁ। ତ ଏଠି ସବୁ ଜିନିଷ ରଖାହେଇଛି। ଦୁଇ ଜଣ ସାଇଜ୍ ହେଇକି ବସିଛନ୍ତି, ରେଡ଼ି ହେବେ, ତାପରେ ମୋତେ ବି ପୁଣି ରେଡ଼ି ହେବାର ଅଛି। ତ ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲି, ତ ଟାଇମିଂ ଥିଲା ହେଉଛି 7:30, 7:30ରୁ 8 ଭିତରେ। ତ ଏବେ ଆସିକି 9ଟା ବାଜିଗଲାଣି। ତ ମୋତେ ଏବେ ଏମାନଙ୍କୁ ରେଡ଼ି କରିବାର ଅଛି ଜଲ୍ଦି ଜଲ୍ଦି, ତାପରେ ମୁଁ ବି ରେଡ଼ି ହେବାର ଅଛି। ତ ଭାବୁଛି ଆଜି ଗୋଟେ ଶାଢ଼ୀ ପିନ୍ଧିବି ବୋଲି, ତ ଟାଇମ୍ ଉପରେ ହେଉଛି କଥା। ତ ତୁ ପିନ୍ଧିବୁ? ହଉ। ତ ମାଆକୁ ତ ଶାଢ଼ୀ ପିନ୍ଧା ଆସୁନି, ଛୁଆ ଦୁଇଟା ଭାବୁଛନ୍ତି ଶାଢ଼ୀ ପିନ୍ଧିବା ପାଇଁ। ହଉ, ତ ସେମାନଙ୍କୁ ରେଡ଼ି କରେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମାନଙ୍କୁ ରେଡ଼ି କଲା ପରେ ଏମାନଙ୍କୁ ଟ୍ୟୁସନ୍ ଛାଡ଼ିବି, ଆଉ ମୋର ବି ଯିବାର ଅଛି ଏମାନଙ୍କ ସାଙ୍ଗରେ ଛାଡ଼ିବା ପାଇଁ। ଆଉ ପୁଅ ଆଜି 4-5 ଦିନ ପରେ, ବହୁତ ଦିନ ପରେ ଯାଉଛି ଟ୍ୟୁସନ୍, ତ ତା ପାଖରେ ଟିକେ ରହିବାକୁ ପଡ଼ିବ। ତ ଟାଟା, ମୁଁ ରେଡ଼ି କରୁଛି ଏମାନଙ୍କୁ, ତ ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ। ଗାଇବେ ଗୀତ।
କର୍ପୂର ଗୌରମ
ତାପରେ ମୁଁ ଗାଇବି।
ସଂସାର।
ଭୁଜଗେନ୍ଦ୍ରହାରಂ। ବୋଲ ବୋଲ। ଠିଆ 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 ହେଇକି ବୋଲିବ।
ଏବେ ମୁଁ ଗାଇବି।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜଣଙ୍କର ମେକଅପ୍ ସଇଲା।
ତାପରେ
ଏହାପରେ ଆଉ ଜଣଙ୍କୁ କରିବି। ସେପଟେ ଠାକୁର ପୂଜା କରୁଛନ୍ତି ତା ବାବା। ଯଦି ମୋତେ ଏଠି ଟାଇମ୍ ଲାଗିଗଲା, ଠାକୁର ପୂଜା ହେଇନଥିଲେ ନା ଘରେ, ଠାକୁର ତ ପୂଜା କରୁଛନ୍ତି। ମୁଁ ଖାଲି ଏମାନଙ୍କୁ ଛାଡ଼ିକି ଆସିଲା ପରେ ଟ୍ୟୁସନ୍ ଖାଲି ଝୁଣା ଦେବି ଠାକୁରଙ୍କୁ। ତ ଦୁପଟା ପୁଅ, ଏ ପୁଅ, ଆସ, ରେଡ଼ି ହବୁ, ଆସେ ଆସେ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଇଗଲା।
ମୁଣ୍ଡ।
ହଁ।
ମୁଣ୍ଡ। ନମସ୍କାର, ହାପି ଗଣେଶ ପୂଜା ଟୁ ଅଲ୍। ମୋ ଡ୍ରେସ୍ କେମିତି ଲାଗୁଛି ଆପଣ କହିବେ। Love you, bye bye, tata. ମୁଁ ଟ୍ୟୁସନରୁ ଗଣେଶ ପୂଜା କରିକି ଆସିକି କଥା ହେବି। Bye bye.
ହଁ, ସେଇଟା ଦେଖିବା ତୋତେ ଡ୍ରେସ୍ ହେଉଛି କି ନାହିଁ, ନହେଲେ ପୁଣି ତୋର ଡ୍ରେସ୍ ଚେଞ୍ଜ କରିବା। ତୁ ହଡ଼ା ବଳଦ ହେଇଯାଇଛି, ତୋତେ କ'ଣ ହବ? ବେକ ଦେଖି, ବେକ ଦେଖ, ବେକ ଟେକ, ବେକ ଟେକ। ଥଣ୍ଡା। ଏବେ ଟାଇମ୍ ହେଇନି, କେହି ଯାଇନାହାନ୍ତି। ଏବେ ମୁଁ ଯିବି, ମୋ ସାଙ୍ଗରେ ଯିବି। କୁଙ୍କୁମ ଆଉ ତୁ ବା କଳା ଲଗେଇଛୁ, କୁକୁ କଜଳ ଲଗେଇଛୁ, ଆଉ ସେଟାକୁ ଲଗେଇବୁ? ହଉ ଦେଖ ତ, କୁକୁ ତୁ ଠାକୁର ଚନ୍ଦନ ଲଗେଇଛୁ, କୁକୁ କଜଳ ଲଗେଇଛୁ, ହଉ ଟିକେ ଧଳା ଲଗେଇଦେବି ଦେଖ। ଲଗେଇବୁନି? ଲଗେଇବୁ ଟିକେ? ଲଗେଇବୁ?
ୟେଲୋ କଲର ନୁହଁ, ଏଇଟା କଲର।
ନା, ସେଇଟା ନାଲିଆଟା ଲଗାଦେବି। ଏଇଟା ଦେଖ, ଏଇଟା ଦେଖ, ଲଗେଇଦେବି, ଧଳା ଲଗେଇଦେବି। ଦେଖ ଦେଖ ବାବା, ଲେଟ୍ ହେଉଛି ମୋର, ମୁଁ ପୁଣି ବାହାରିବି। ଖାଇଲୁ? ଦେଖ ଦେଖ ଦେଖ, ତମ ଦେଖ ଦେଖ ଦେଖ, ହେଲା ସୁନ୍ଦର। ପୁଅ କହିଦେ।
Happy Ganesh Puja to all, thank you. ପୁଅ, ତମେ କହିଦିଅ।
ଠାକୁର ଦେଖ, ସେ କେମିତି ଦେଖାଯାଉଛି।
କହିଦେଲ ଗଣେଶ ପୂଜା, ହାପି ଗଣେଶ ପୂଜା କହିଦେଲ ଏଇଠି ମାମାଙ୍କୁ କହିଦିଅ। ହଁ, ସେ ଠିକ୍ ଅଛି, ଗଣେଶ ପୂଜା କହିଦିଅ।
ଦେଖ ଦିଦି କେମିତି କହିଲା।
ହାପି ଗଣେଶ ପୂଜା।
ନମସ୍କାର କର।
ନମସ୍କାର।
ହାତ ଯୋଡ଼ିକି।
ନମସ୍କାର।
ହୁଁ, ଗୁଡ୍।
ତ ଛୁଆମାନଙ୍କୁ ରେଡ଼ି କରିଦେଲି ଯିବା ପାଇଁ। ଏବେ ଯାଉଛି ମୁଁ ଟିକେ ରେଡ଼ି ହେବି। ଆଉ କେଉଁ ଶାଢ଼ୀ ପିନ୍ଧିବି ଏପର୍ଯ୍ୟନ୍ତ ଫାଇନାଲ୍ କରିନି, ତ ମୁଁ ବାହାର କରିକି ରେଡ଼ି ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଟାଟା। ଭଲ ସାଇଜ୍ କରୁଛ ତ।
ସରି।
ଆଚ୍ଛା, ସେଇଠି ସେଫ୍ଟି ପିନ୍ ମାରିଦେଲେ ହବ କି?
ଏଇଠି ମାରିଦିଅ।
ଏଇଠି ଗୋଟେ ସେଫ୍ଟି ପିନ୍ ମାରିଥିଲି କୋଉଠି ନା କ'ଣ?
ନାଇଁ ତ ବ୍ଲାଉଜ ମୋର।
ଏଇଟା ଏଇଠି ଏଇଟା ନିଅ, ଖୋଲି ଦିଅନ୍ତୁ। ସେଇଠି ଗୋଟେ ସେଫ୍ଟି ପିନ୍ ମାରିଦିଅ, ଏଇଟା ଖୋଲିଦିଅ। ସେଇଠି ମାର। ମୋର କୁଞ୍ଚ ସାଇଜ୍ ହେଉନଥିଲା। ହେଇଗଲା? କୁଞ୍ଚ ସାଇଜ୍ କରିଦେଲା।
ହେଇଛି, ପରଫେକ୍ଟ।
ହେଲା। ତ ଫାଇନାଲି ମୁଁ ରେଡ଼ି। ଚୁଟିଟା ଖୋଲା କରିଛି ଏବେ, ବଟ୍ ଗଲାବେଳକୁ ମୁଁ ବାନ୍ଧି ଦେଇକି ଯିବି ଚୁଟି, କାହିଁକିନା ବହୁତ ଗରମ ହେଉଛି। ଏଇ ଶାଢ଼ୀ ପିନ୍ଧିଲା ପରେ ପ୍ରବଳ ଗରମ ହେଉଛି, ତ ମୁଁ ଶାଢ଼ୀ ମାନେ ଚୁଟି ଖୋଲା କରିକି ରହିପାରିବିନି। ତ ଏବେ ଖାଲି ହିଁ ଖୋଲି ଦେଇଛି, ଘରେ ଅଛି ନା ଏବେ, ହେଲେ ହିଁ ଖୋଲା କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ ଗେଟଅପ୍, ଆପଣମାନେ କହିବେ ମୋତେ। ଆଉ ମୁଁ ଏବେ ଆପଣମାନଙ୍କୁ ପୁରା ଦେଖାଉଛି, ପୁରା ଲୁକ୍ଟା ଦେଖାଉଛି। ମୁଁ ଏବେ ଯାଉଛି ଛୁଆମାନଙ୍କୁ ନେଇକି, ଆଉ ତାପରେ ଆସିଲା ପରେ ପୁଣି ଘର ଠାକୁରଙ୍କୁ ଝୁଣା ଦେବି, କାହିଁକିନା ସେଠି ପୂଜା ଆରମ୍ଭ ହେଇଯିବ ନା। ଛୁଆଙ୍କୁ ଛାଡ଼ିକି ଆସିଯିବି। ଯଦି ପୂଜା ତାଙ୍କର ଲେଟ୍ ହେବ, ମୁଁ ପଳେଇ ଆସିବି ତାଙ୍କୁ ଛାଡ଼ିକି। ଆଉ ଆସିକି ଘର ଠାକୁରଙ୍କୁ, ଘର ଠାକୁର ତ ପୂଜା ସରିଛନ୍ତି, ଆପଣମାନଙ୍କୁ ଦେଖେଇ ଯିବା ପୂର୍ବରୁ କେବଳ ଆସିକି ଝୁଣା ଦେବି। ଝୁଣା ଦେଲା ପରେ ଟିକେ ଶାନ୍ତି ଲାଗିବ। ତ ଏଇଟା ଯେଉଁ ବେକରେ ପକେଇଛି ନା, ଏଇଟା ଆକ୍ଚୁଆଲି ମେସୋରୁ ମଗେଇଥିଲି, ବହୁତ କମ୍ ଟଙ୍କା, 164 ଟଙ୍କା ମାତ୍ର। କାଲି ନା ପହରଦିନ ଆସିଲା, ଆଜି ପକେଇଛି। ଆଉ ତ ପୂଜା ପୂର୍ବରୁ ପଳେଇ ଆସିଲା। ମୁଁ କେବେ ପିନ୍ଧିନି, ମାନେ ଏମିତି ଏତେ ମେକଅପ୍ କେବେ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମେକଅପ୍ ହେଇଛି। ମାନେ ମେକଅପ୍ ମାନେ ପାଉଡ଼ର ତ ଏମିତି ଲଗାଏ, ଲିପଷ୍ଟିକ୍ ଲଗାଏ, ବଟ୍ ଏଇ ଯେଉଁ ଜିନିଷଟା ୟାକୁ କେବେ ପକାଏନି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଶାଢ଼ୀଟା ବି ମେସୋର। ଆଉ ମୁଁ ଭାବୁଥିଲି ସମ୍ବଲପୁର ଶାଢ଼ୀ ପିନ୍ଧିବା ପାଇଁ, ବଟ୍ ପିନ୍ଧି ପାରିଲିନି ଯେ ତାର ବ୍ଲାଉଜ୍ କିଛି ନାହିଁ। ଆଉ ଏଇ ବ୍ଲାଉଜ୍ ସାଙ୍ଗରେ ସମ୍ବଲପୁର ଶାଢ଼ୀ ସେମିତି ଭଲ ଲାଗିବନି, ତ ହେଲେ ପିନ୍ଧିଲିନି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ କେବେ ଏଇ ହାର ଫାର ପିନ୍ଧେନି କେବେ, ମୋତେ ଭଲ ଲାଗେନି। ତ ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ହେଭି ମେକଅପ୍ ନେଇଛି। ତ ମୁଁ ଯାଉଛି ଛୁଆଙ୍କୁ ଛାଡ଼ିକି ଆସିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆଉ ଥରେ ହାପି ଗଣେଶ ପୂଜା। ତ ମୁଁ ଏବେ ଚାଲିଲି, ଟାଟା। ହଁ, ଚାଲ ଗାଡ଼ି ଚାଲ। ଛୁଆମାନେ ଗଲେ ତଳକୁ ଗାଡ଼ିରେ ଯିବେ ବୋଲି, ଆଉ ଚାଲିକି ଏବେ ଅଛନ୍ତି ନା ନେଇଯିବେ ଆମକୁ। ଆସିଲା ବେଳକୁ ଚାଲିକି ପଳେଇ ଆସିବେ। ଆଉ ମୁଁ ଚାଲିଲି, ହେଲା, ବର୍ଷା ରହିଲା ଘରେ। ପୁଅ ତ ହଁ, ତ ମୁଁ ଆସିଲା ବେଳେ ନେଇକି ଆସିବି ପରିବା, ପୁଣି ଡାଲମା ହେବ, ପରିବା ନେଇକି ଆସିବି, ସାଧା ଡାଲମା ହେବ। ହଁ, କଖାରୁ ଅଛି, ଜହ୍ନି ଅଛି, ବାଇଗଣ ଅଛି। ତମେ ସବୁ ଫ୍ୟାନ୍ ଲାଇଟ୍ ବନ୍ଦ କରିଦେବ ସବୁଆଡ଼େ, ହେଲା? ତମେ ଥାଅ, ମୁଁ ଆସିଲି, ଟାଟା। ଝିଅ ଖାଲି ମୋତେ ଚାହୁଁଛି। ହଁ, ପଛରେ ବସି ଯାଇଛ। ଏଇ କ'ଣ ପଛରେ ବସି ଯାଇଛନ୍ତି 2 ଜଣ ଯାକ?
ମାମା ଆଜି ବସିବେ।
ମୁଁ ବସିବି ଆଗରେ।
ମାମା ହେଲା କୁଇନ୍।
ହଁ।
ମାମା ହେଲା କୁଇନ୍।
ବାବା ହେଲା ରାଜା। ବାବା ହେଲା କିଙ୍ଗ, ମାମା ହେଲା କୁଇନ୍। ସେ ଆଗରେ ବସିଛନ୍ତି। ଆମେ ଦି ଜଣ ହେଲା
ତମେ ଦି ଜଣ? ପ୍ରିନ୍ସ ପ୍ରିନ୍ସେସ୍।
ନାଇଁ ନାଇଁ ନାଇଁ, ଆମେ ଦି ଜଣ ହେଲା କଣ?
ପ୍ରିନ୍ସ ହେଲା ରାଜକୁମାର, ପ୍ରିନ୍ସେସ୍ ହେଲା ରାଜକୁମାରୀ।
ରାଜକୁମାର ଆଙ୍କରେ ଚାହିଁଯିବା।
ରାଜକୁମାରୀ।
ରାଜକୁମାରୀ ମୁଁ।
ନାଇଁ, ରାଜକୁମାରୀ ତମେ, ତମେ ପ୍ରିନ୍ସେସ୍ ତମେ।
ବାଏ ବାଏ।
ଆମେ ଯାଉଛୁ ପୂଜା କରିବା ପାଇଁ। ମୁଁ ଅଫିସରେ, ମାନେ ଟ୍ୟୁସନରେ।
ପହଞ୍ଚିଗଲେ। ମୋତେ ଚାଲିକି ଆସିବାକୁ ବି ଏତିକି ଟାଇମ୍ ଲାଗେ। ମୋତେ ଭାରି କଷ୍ଟ ଲାଗୁଛି ଶାଢ଼ୀ ପିନ୍ଧିକି, ମୁଁ ପୁରା ଅନକମ୍ଫର୍ଟ ହେଇଯାଉଛି ଚାଲିବା ପାଇଁ। ପୁଅ କୁଆଡ଼େ ଗଲା? ବାଏ।
ତମେ ଚାଲ, ମୁଁ ଗାଡ଼ି ମାମା ସାଙ୍ଗେ।
ଚାଲ, ଚାଲ, ଚାଲ। ଚାଲ।
ଆସ୍ତେ।
ମୁଁ ବାବା ଆସିବେ, ଗାଡ଼ି ଲକ୍ କରିକି ଆସିବେ, ଚାଲ।
ଚାଲ।
ଚାଲ, କାନ୍ଦ, ଚାଲ।
ଏଇ ବାବା ଆସିବେ ଗାଡ଼ି ଲକ୍ କରିକିନା। ଆମେ ଦିଦି, ଦିଦି, ଦିଦି ଉପରେ ଅଛି, ଦିଦି ଉପରେ ଅଛି, ଚାଲ।
ବୁଲିକି ପଳେଇ।
ଦିଦି ଉପରେ ଅଛି, ଚାଲ।
ଆଚ୍ଛା।
ଚାଲ ଚାଲ।
ଆସ।
ଚାଲ, ଯାଅ। ତା ବାବା ପଳେଇଲେ। ଚାଲ।
ହାଏ।
ଚାଲ। ଏଇଠି ଦିଦି ପାଖରେ ବସିଛି, ଯା।
ତମ କୁର୍ତ୍ତାଟା ବଢିଆ ହେଇଛି। ସିଏ ଲାଷ୍ଟ। ଆଚ୍ଛା, ଏଇଠି ବସ ଦିଦି ପାଖରେ। ଗୁଗୁଲି, ଗୁଗୁଲି, ହାଇ ଗୁଗୁଲି। ପୂଜା ଷ୍ଟାର୍ଟ ହବ କେତେବେଳେ? ଭାଇନା ତ ଫୋନ ଉଠଉନାହାନ୍ତି ଆଉ।
ସେ ଅଲଗା କୋଉଠି ପୂଜା କରୁଥିବେ ନା।
Switch off.
ଅଛି ନା? ହଉ।
ପୁରା ସାଉଥ ଇଣ୍ଡିଆନ।
ଝିଅ ତ ଭଲ ଲାଗୁଛି ତା ତ।
ଝିଅ।
ସେ ଫାର୍ଷ୍ଟ ଟାଇମ୍ ପାଇଁ ଲେହେଙ୍ଗା ପିନ୍ଧିଛି।
କହୁଥିଲା କାଲି। ବିକୁ, ଗୁଡ୍ ମର୍ଣ୍ଣିଂ।
ମ୍ୟାମ୍, ମୁଁ ଯାଉଛି, ଖାଲି ପୁଷ୍ପାଞ୍ଜଳି ଦେଲା ଟିକେ କଲ୍ ଫୋନ୍ କରିଦେବେ। ତ ମୁଁ ପଳେଇ ଆସିଲି, ଯାଉଛି ପରିବା ନେଇକି ଦେବି ନା ବର୍ଷାକୁ। ବର୍ଷା ରୋଷେଇ କରିବ, ବସିଥିବ। ଆଉ ତ ପୁଷ୍ପାଞ୍ଜଳି ଦେଲା ବେଳକୁ ଆସିବି, ତାପରେ ପୁଷ୍ପାଞ୍ଜଳି ସରିଲା ପରେ ଛୁଆଙ୍କୁ ନେଇକି ପୁଣି ଯିବି। ତ ତା ପାଇଁ ଟିକେ ଟାଇମ୍ ଅଛି ନା, ଏବେ ତ ନନା ବି ଆସିନାହାନ୍ତି, ତ ଘଣ୍ଟେ ଖଣ୍ଡେ ଲାଗିବ। ତ ସେଥିପାଇଁ ମୁଁ ପଳେଇ ଯାଉଛି ଘରକୁ। ଚାଲ, ପଶିବେନି ଦେବେ ଟିକେ ଦେଖିକି। ଆଳୁ ବି ଟିକେ ଦିଅନ୍ତୁ ଟିକେ। ଟମାଟୋ କେତେ ଟଙ୍କା? 50 ଟଙ୍କା। 220। ବହୁତ ସାରା ପରିବା ନେଇ ଆସିଲି। ହାତ କ'ଣ ହେଇଯାଉଛି, ମୁଁ ଚାଲିପାରୁନି। ତାପରେ ଶାଢ଼ୀ ପିନ୍ଧିକି ପରିବା କିଣିବା, ତାପରେ ପରିବା ଧରିକି ରୋଡ଼ରେ ଚାଲି ଚାଲିକି ଆସିବା, ପୁଣି ପୁରା ସଜବାଜ ହେଇ, ତ ମୋ ପାଇଁ ଏଇଟା ନୂଆ କଥା, ବହୁତ ନୂଆ କଥା। ମୋତେ ଭାରି ଲାଜ ମାଡ଼ୁଛି। ପହଞ୍ଚିଗଲି ଆସିକି। କଖାରୁ ଥିଲା ପରା କହିଲ? ହଁ, ତମେ ଆଉ ପରିବା କ'ଣ ରଖୁଛ? ସବୁ ତ ପଚେଇ ଦେଉଛ ରଖିକି ନା। ପରିବା ରହିବ କୋଉଠି?
ସେଇଥିରେ ସେ ଫୋନ କରିଛି ତା ପାଖକୁ।
ମୁଁ ଦେଖିଦେବି ପରିବା। ଦେଖ କ'ଣ କ'ଣ ଆସିଛି। କିଛି ପରିବା ପଚାଅ ନା, ପରିବା ବହୁତ ରେଟ୍ ହେଲା। ଟମାଟୋ ଖଟା କରିବ ହେଲା, ପିଲାଙ୍କ ଦ୍ୱାରା ଛୁଇଁ ଭାଜିଦେବ। ହଉ, ତମେ କରିଥାଅ, ମୁଁ ପୁଣି ଯିବି ନା ପୁଷ୍ପାଞ୍ଜଳି ଦେଲା ବେଳକୁ ସେ ଫୋନ୍ କରିବେ। ତ ମୁଁ ଯାଉଛି ଏପଟେ ଠାକୁରଙ୍କ ପାଖରେ ଝୁଣା ଦେଇଦିଏ। ଝୁଣା ଦିଆହେଇନି, ତ ଝୁଣା ଟିକେ ଦେଇଦିଏ। ଜିରା ଲଙ୍କା ଗୁଣ୍ଡ ଭାଜୁଛ ତ? ସେଇଟା ବା ମୋର, ମୁଁ ମାନେ ଭିତରକୁ ଯାଇପାରୁନି ଆଜି, ମୋତେ କାଶ ଲାଗୁଛି ଭିତରକୁ ଗଲାବେଳକୁ। ହଉ, ଝୁଣା ଧୂଆଁ ପାଇଯା ଏଠି। ଆମର ଝୁଣା ଦେବା ସରିଗଲା, ଟିକେ ଶାନ୍ତିରେ ଏବେ ଯାଇକି ବସେ ଘର ଭିତରେ। ତାପରେ ଯେତେବେଳେ ଫୋନ୍ କରିବେ ଯିବି ପୁଷ୍ପାଞ୍ଜଳି ଦେବା ପାଇଁ। ବର୍ଷା ରୋଷେଇବାସ କରୁଛି।
ଯାହା ହଉ, ଆଜି ତ ବାବୁ ଶାଢୀ ପିନ୍ଧେଇ ଦେଲେ କଣ?
ମୁଁ ବାବୁ ଶାଢ଼ୀ ପିନ୍ଧେଇ ନାହାନ୍ତି ହେଲା, ମୁଁ ନିଜେ ପିନ୍ଧିଛି। ହସ କ'ଣ? ଆକ୍ଚୁଆଲି ବର୍ଷା ଆସିଲା ବେଳକୁ ମୋର ସେ କୁଞ୍ଚ ସାଇଜ୍ କରୁଥିଲେ। ନାଇଁ, ସେ ମୋତେ ପିନ୍ଧେଇ ନାହାନ୍ତି, ମୁଁ ନିଜେ ପିନ୍ଧିଛି।
ଆଉ ବାବୁ ତ କୁଞ୍ଚ କଣ କରିଥିଲେ?
କୁଞ୍ଚଟା ପିନ୍ ମାରିଥିଲେ ଖାଲି।
ଏଇଠି ଗୋଟେ ପିନ୍ଧି ଥାନ୍ତା।
ହଁ ବା, ସେତିକି ସେ ବହୁତ ସେତିକି। ମୁଁ ତ ବୁଲିକି ଆସିଲିଣି ଚାରିଆଡ଼ୁ, ଆଉ ସିଏ କ'ଣ ହବ, ଆଉ ସେତିକି ଥାଉ।
ଏବେ ଟାଇମ୍ ଆସିକି ହେଇଗଲାଣି 1:15। ତ ଛୁଆଙ୍କର ଲେଟ୍ରେ ପୂଜା ଆରମ୍ଭ ହେଲା। ତ ଏବେ ଫୋନ୍ କଲେ, ମୁଁ ଯାଉଛି, ପୂଜା ଆରମ୍ଭ ହେଲାଣି, ପୁଷ୍ପାଞ୍ଜଳି ଏବେ ଦିଆହେବ। ତ ମୁଁ ଯାଏ। ବର୍ଷା ବର୍ଷା କେତେ ବାଟ ଗଲା ରୋଷେଇ? ଅଳ୍ପ ଅଛି। ହଉ, ମୁଁ ଆସୁଛି ଛୁଆଙ୍କୁ ନେଇକି, ହେଲା।
ଚିଠି ଭାଙ୍ଗିଲ।
ଆକୁ ଗୋଟେ ନଡ଼ିଆଟେ ବାଢ଼ି ଦେଲେ ମୁଁ ବାଢ଼ିବି।
ଗୁଲ ଧର, ତମେ ବି ଧର। 1, 2। ଭାରି ବଡ଼ ତ ଦେହ କଣ ଭଲ ନାହିଁ, କାଲି ଲେଖିବା ପାଇଁ ଆସିବ। ହେଲା। କୋଉଟା କାହାର ଭୋଗ ନିଜେ ଦେଖିକି ନିଅ। ମୁଁ ଚିଟ୍ ପକେଇଥିଲି, ଚିଟ୍ ସବୁ ଉଡ଼ିଗଲାଣି।
ହଁ, ସେମ୍ ସେମ୍।
ଖୋଲିକି ଆଣୁଛି।
ଯିବା।
ନିଅନ୍ତୁ ଏଇଟା।
ପୂଜା କଲୁ? ପୂଜା କଲୁ?
ତମେ ବିକଳ୍ପ ନେଇକି ଆସ।
ଆଉ କାନ୍ଦିଲୁନୁ? ଗଲା ପରେ କାନ୍ଦିଲୁ?
ନେଇକି ଆସ, ତା ମଝିରେ
କାନ୍ଦିଲୁ? ଯିବା ମାମୁନୁ।
ଏଇଟା ପଇସା।
ହଁ, ଆ ତୁ ଆ, ତୁ ଆ, ବାବୁ ନାଚିବ, ତୁ ଆ। କ'ଣଟା? ଖରାରେ ପୁରା ହାଲତ ଖରାପ ହେଇଯାଉଛି, ପ୍ରବଳ ଖରା ହେଉଛି ଆଜି। ଆ ହୁଁ।
ଆଇଥିଲା, ମୁଁ ଦେଖିଲି ତାକୁ ସେଇଠି ଆଉଥିଲା ଗାଡ଼ିରେ।
ତମ ସରିଗଲାଣି କାମ?
ଆଉ ଯାଉଛୁ ଆମେ।
ହଉ। ଯାଉଛୁ ଆମେ। ନିଅ, ଏଇ ଭୋଗଟା ନେଇଯାଅ।
ଆମେ ଯାଉଛୁ।
ଏଇ ଭୋଗଟା ନେଇଯାଅ। ଆଉ ଯେଉଁ ଭୋଗ କଟା ହେଇଯାଇନି ସେଟା ନେଇଯାଅ, ଖାଇବେନି ତ। ନଡ଼ିଆ ଖାଇବୁ? ଆଉ ଏଇ ଭୋଗଟା ସବୁ ନେଇଯାଅ। ତମ ଭୋଗ ଏଇଟା, ପ୍ଲସ୍ ଏଇ ଭୋଗ ବି ନେଇଯାଅ।
ମନ।
ହଉ, ମିଷ୍ଟି ଆଉ ଗୁଲ ଦୁଇ ଜଣ ଯାକ ଆସିକି ଡ୍ରେସ୍ ଚେଞ୍ଜ କରିଦେଲେ। ଏଇଠି ପଡ଼ିଛି ସବୁ, ଏକୁ ବାଗେଇକି ରଖିବି। ତାପରେ ଆଜି ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି ନା, ଖରାରୁ ଆସିଲା ପୁରା ଜୀବନ ଛାଡ଼ି ଯାଉଛି। ହଁ, ଯାଉଛି ରୁହ। ହଉ, ମୁଁ ଯାଉଛି ଏବେ ସେମାନଙ୍କୁ ଖାଇବା ପାଇଁ ଦେବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହିଯାଉଛି, tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।